ମୋ ରାଜକୁମାର ମୋତେ କହୁଥିବା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟରୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହୁଁଛି, ଯେମିତିକି thanks ବା ଧନ୍ୟବାଦ। Thanks ବା ଧନ୍ୟବାଦ କାହାକୁ କୁହାଯାଏ ବା କାହିଁକି କୁହାଯାଏ, ଏ ସମସ୍ତ ବିଷୟରେ ଆମ ସମସ୍ତଙ୍କୁ ବହୁତ ଭଲ ଭାବରେ ଜଣା। ତଥାପି ବି ଆଜି ମୁଁ ମୋର କିଛି ବ୍ୟକ୍ତିଗତ ମତାମତ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଯେମିତିକି ଆମେ ଯାହାଦ୍ୱାରା ଉପକୃତ ହୋଇଥାଉ ବା ଯିଏ ଆମର ଉପକାର କରିଥାନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଛୋଟ ସମସ୍ୟା ବା ବଡ଼ ସମସ୍ୟା, ଯାହା ବି ଗୋଟିଏ ସମସ୍ୟା ହୋଇଥାଉ, ତାଙ୍କରି ଦ୍ୱାରା ସମାଧାନ ହୋଇଥାଏ। ମୋଟାମୋଟି ଭାବରେ କହିବା ପାଇଁ ଗଲେ, ଆମର କିଛି ସ୍ୱାର୍ଥ ଯାହା ତାଙ୍କ ଦ୍ୱାରା ପୂରଣ ହୋଇଥାଏ। ତ ଔପଚାରିକତା ଦୃଷ୍ଟିରୁ ଆମେ ତାଙ୍କୁ ଧନ୍ୟବାଦଟିଏ ଦେଇଥାଉ, କିନ୍ତୁ ଏଇ ଧନ୍ୟବାଦଟି ସିଏ ବହୁତ ଭଲ ଢଙ୍ଗରେ ଗ୍ରହଣ କରିଥାନ୍ତି। ଅର୍ଥାତ୍ ତାଙ୍କର ଉପକାର କରିବାର ମନୋବଳ ଆହୁରି ଦୃଢ଼ୀଭୂତ ହୋଇଥାଏ। ଅଧିକ ସଂଖ୍ୟାରେ ଲୋକମାନଙ୍କୁ ସେ ଉପକାର କରିଥାନ୍ତି। ତ ଆମେ ବି ବହୁତ ଲୋକଙ୍କୁ ଧନ୍ୟବାଦ ଦେଉଛେ, ଯେମିତିକି ଆମର ସାଙ୍ଗସାଥି, ବନ୍ଧୁ ବାନ୍ଧବ, ବଡ଼ ବଡ଼ ଲୋକ ଅଛନ୍ତି। ଗୋଟେ ଛୋଟ ଉଦାହରଣ ଦେଉଛି। ଯେମିତି ଆମେ ସପିଂ ମଲ୍କୁ ଯାଉଛେ, ସପିଂ ମଲ୍ରେ ବହୁତ ଜିନିଷପତ୍ର କିଣାକିଣି କରୁଛେ। ତା ବଦଳରେ ଆମକୁ ଗୋଟେ ଲମ୍ବା ବିଲ୍ ମିଳୁଛି। ବିଲ୍ର ପେମେଣ୍ଟ ବି ମୋଟା ଅଙ୍କର ଦେଉଛେ। ତାପରେ ବି ଆମେ ତାଙ୍କୁ ଗୋଟେ thanks କହୁଛେ, ଯାହା କହିବା ଯଥାର୍ଥ ଅଟେ। ଆମେ ସମସ୍ତେ କହୁଛେ, କିନ୍ତୁ ଆମ ଭିତରେ କେତେ ଜଣ ଅଛନ୍ତି ଯେଉଁମାନେ ରାସ୍ତା କଡ଼ରେ ଥିବା ଠେଲା ଗାଡ଼ିରୁ କମଳା କେଜିଟେ କିଣୁଛନ୍ତି ବା ଅଙ୍ଗୁର କେଜିଟେ କିଣୁଛନ୍ତି ବା ସେଉ କେଜିଟେ କିଣୁଛନ୍ତି ବା କିଛି ପନିପରିବା କିଣୁଛନ୍ତି ବା ଡ୍ରେସ୍ଟେ କିଣି ଦେଉଛନ୍ତି, ଯାହା ବି କିଣନ୍ତୁ, ତାଙ୍କୁ ଆମେ କେତେ ଧନ୍ୟବାଦ କହୁଛେ? ତାଙ୍କୁ ଆମେ କେତେ ଥର thanks କହୁଛେ? ହଁ, କହୁନି ଯେ କେହି କହୁନାହାନ୍ତି, କିଛି ମାତ୍ରାରେ କହୁଛନ୍ତି, କିନ୍ତୁ ଆମେ ସମସ୍ତେ କହିବାନି କାହିଁକି? ଆମେ ଯଦି ସମସ୍ତେ ତାଙ୍କୁ ଧନ୍ୟବାଦଟିଏ ଦେବା, ତ ତାଙ୍କୁ ବି ଲାଗିବ ଯେ ଆମର ବି ସମ୍ମାନ ଅଛି, ଆମକୁ ବି ଲୋକ ଭଲ ପାଉଛନ୍ତି, ସ୍ନେହ ଶ୍ରଦ୍ଧା ଆଦର କରୁଛନ୍ତି, ଆମକୁ ବି ସମସ୍ତଙ୍କ ମଧ୍ୟରେ ଜଣେ ବୋଲି ଭାବୁଛନ୍ତି। ଆପଣ ବି କେବେ ସେମାନଙ୍କଠୁ କିଛି ଜିନିଷ କିଣନ୍ତୁ, ତାଙ୍କୁ ଗୋଟିଏ ଧନ୍ୟବାଦ ଦିଅନ୍ତୁ ଏବଂ ତାଙ୍କ ମୁହଁକୁ ଲକ୍ଷ୍ୟ କରନ୍ତୁ। ତାଙ୍କ ମୁହଁରେ ଯେଉଁ ଛୋଟିଆ ସ୍ମାଇଲ୍ ବା ଯେଉଁ ସ୍ମିତ ହାସ୍ୟଟିଏ ଦେଖିବେ, ତାଙ୍କୁ ଦେଖି ଲାଗିବ ଯେମିତି ସେ ସବୁ ଖୁସି ପାଇଯାଇଛନ୍ତି, ତାଙ୍କୁ ଯେମିତି କୋଟିନିଧି ମିଳିଯାଇଛି। ଦେଖନ୍ତୁ ଆଜ୍ଞା, ଯଦି ଆପଣଙ୍କର ଗୋଟିଏ ଛୋଟିଆ ଧନ୍ୟବାଦ ବା ଥ୍ୟାଙ୍କସଟିଏ ଯଦି ଜଣେ ବ୍ୟକ୍ତିବିଶେଷଙ୍କର ଏତେ ଖୁସିର କାରଣ ହୋଇପାରେ, ତାକୁ ଜୀବନ ଜିଇବାର ସବୁ ଆଶା ମିଳିଯାଇପାରେ, ତ ଆପଣ ଥ୍ୟାଙ୍କସଟିଏ କହିବା ପାଇଁ କୁଣ୍ଠାବୋଧ କରିବେ କାହିଁକି? ମୁଁ କେବଳ ସେମାନଙ୍କ କଥା କହୁନି, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସେ ନିର୍ଜୀବ ହେଉ ବା ସଜୀବ ହେଉ, ଏ ଦୁନିଆରେ ଆମର ସମସ୍ତେ ଉପକାରରେ ଆସନ୍ତି। ତେଣୁ ମଣିଷ ଜୀବନ ମାତ୍ରକେ ଆମକୁ ଟିକେ ସ୍ନେହ ଶ୍ରଦ୍ଧା ଆଦର ଦରକାର। ଆମେ ଯଦି ଜଣକୁ ଉପକାର କରୁଛେ, ଉପକାର ବଦଳରେ ଆମେ ବି ଖୋଜୁଛେ ଯେ ଆମକୁ ଗୋଟିଏ ଧନ୍ୟବାଦଟିଏ ଦିଅନ୍ତା କି। ଠିକ୍ ସେମିତି ସେମାନେ ମଧ୍ୟ ଉପକାର ବଦଳରେ ଧନ୍ୟବାଦଟିଏର ଆଶା କରୁଛନ୍ତି। ତାଙ୍କୁ ଗୋଟିଏ ଧନ୍ୟବାଦ ଦିଅନ୍ତୁ, ତାଙ୍କୁ ସବୁ ଖୁସି ମିଳିଯିବ। ତେଣୁ ତାଙ୍କ ଖୁସିରେ ଆମେ ବି ଖୁସି। ଖୁସି ବାଣ୍ଟନ୍ତୁ, ନିଜେ ଖୁସିରେ ରୁହନ୍ତୁ। ଏତିକି କହି ଆଜିର ମୋର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ବଡ଼ମାନଙ୍କୁ ଭକ୍ତି, ସାନମାନଙ୍କୁ ଶ୍ରଦ୍ଧା ତଥା ମୋର ସମବୟସ୍କମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆପଣ ବିଗତ ବ୍ଲଗ୍ରେ ଦେଖିଥିଲେ ଆମ ବାବୁର ନାମକରଣ ଉତ୍ସବର ସକାଳ ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ଉତ୍ସବ। ଆଜି ଆପଣ ବାକି ରହିଯାଇଥିବା ସନ୍ଧ୍ୟା ସମୟ ଉତ୍ସବର ମନୋରଞ୍ଜନ କରନ୍ତୁ। ତେବେ ଚାଲନ୍ତୁ ବ୍ଲଗ୍ ଆଡ଼କୁ। ଜୟ ଜଗନ୍ନାଥ।
ଏତେ ବଡ଼ ଖୁସିର ଦିନରେ ସନ୍ଧ୍ୟା ସମୟର ଉପନୀତ ହୋଇଛି। ତ୍ରିନାଥ ମେଳା, ପାଲା ତଥା ସଂକୀର୍ତ୍ତନ ନିମନ୍ତେ ଆମ ବାବୁର ମାଉସୀ ମୁରୁଜ ପକାଉଛନ୍ତି। ଆସନ୍ତୁ ଦେଖିବା ମୁରୁଜ କେତେ ସୁନ୍ଦର ପଡ଼ୁଛି।
ଦେଖ, ତମ ହାତ ଯେମିତି ଫାଷ୍ଟ, ସେମିତି ନମିଙ୍କ ହାତ।
ନମିର ବଢ଼ିଆ ପକେଇଦବ ସେଇଟା 5 ମିନିଟ୍, ତାର ଡାଳି ଫୁଲ ପକେଇଦବ ଶହେ, ତାର ବଢ଼ିଆ କିରି।
ମୋର ମା କ'ଣ ହବ କହିଲେ, ଗୋଟେ ଜାଗାରେ ପଡ଼ିଥିବ, ଗୋଟେ ଜାଗାରେ କିଛି ନଥିବ।
ଏଠି ଆମ ମା ନମୀଙ୍କ ବିଷୟରେ କହୁଛନ୍ତି। ନମୀ ହେଉଛନ୍ତି ମୋ ବଡ଼ ଦିଅରଙ୍କ ଧର୍ମପତ୍ନୀ, ମାନେ ମୋ ବଡ଼ ଦେବରାନୀ।
ମୁଁ ତମର ଭିଡ଼ିଓ କରିଦେଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ପ୍ରିୟ ରାଜକୁମାର, ମୋତେ ଭିଡ଼ିଓ ବନେଇବାରେ ସାହାଯ୍ୟ କରିଥିବାରୁ। ଏବେ ଆସନ୍ତୁ ଟିକେ ଭୋଜି ଭାତ ଆଡ଼େ ବୁଲି ଆସିବା, ଦେଖିବା କ'ଣ ସବୁ ଚାଲିଛି।
ତା ବେକଟେ କିଏ ଗୋଟେ ହାତ ମାରିଦେଲା ଯେ ମୁଁ ଅନେଇଛି, ଲକ୍ଷ୍ୟ କରିଛି, ସେ ଯାହା ହେଇଛି।
ଆମ ବାପା କେମିତି ଗୁପଚୁପ ଖାଉଛନ୍ତି।
ଇଏ ହେଉଛନ୍ତି ଆମ ବାପାଙ୍କ ସାନ ଭାଇ, ଆମ ସାନ ବାପା।
ଗୁପଚୁପ ଖାଇବୁ? ଦେଖି ଝିଅ, ଇଆଡ଼େ ଅନେଇଲ, ଇଆଡ଼େ, ଇଆଡ଼େ, ଇଆଡ଼େ।
ପାସ୍ ଖାଇବ?
ଇଆଡ଼େ ଦେଖି ଟିକେ, ସିଲି ଅନେଇଦେଲ।
ଇଏ ହେଉଛନ୍ତି ଆମର ଆଉ ଜଣେ ଫ୍ରେଣ୍ଡଙ୍କର ୱାଇଫ୍।
ହଁ, ପଛ।
ଇଏ ହେଉଛନ୍ତି ଆମର ଲାଜକୁଳା ଦିଅର ନମ୍ବର 2। ଦିଅର ନମ୍ବର 1କୁ ଆଉ ଥରେ ଦେଖ। ଏବେ ଆସନ୍ତୁ କୀର୍ତ୍ତନ ମଣ୍ଡଳୀ ଆଡ଼କୁ ଯିବା। ଇଏ ହେଉଛନ୍ତି ଆମ ବାପାଙ୍କ ବଡ଼ ଭଉଣୀ, ମାନେ।
ଖସି ଯାଉ ତୁଇ ବାର ବାର। ଧର ଧର ଗଲା ଗଲା ଦହି ଚୋର। ଆରେ କଲେ ମୁହଁ ଲୁଚେଇ ଖସି ଯାଉ ତୁଇ ବାର ବାର ବାର। ଧର ଧର ଗଲା ଗଲା ଦହି ଚୋର।
ତାକୁ ଗୋଡ଼େ। ଗୀତ ଗାଉଛନ୍ତି, ତାଙ୍କ ଫଟୋଟା ଉଠେଇକି ଆଣିବେ।
କିନ୍ତୁ ଛୁଙ୍କରେ ଦେଇକି ଆଇଲେ। ପ୍ରଭୁ
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ଟିଏ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆସନ୍ତା ଭିଡ଼ିଓଟି ଅଧିକ ମଜେଦାର ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଜମାରୁ ମିସ୍ କରନ୍ତୁ ନାହିଁ। ମୋ ସାଥିରେ କୁହନ୍ତୁ, ଆମେ ଓଡ଼ିଆ ଭାରି ବଢ଼ିଆ। ରହୁଛି, ଜୟ ଜଗନ୍ନାଥ।